ଆଜ୍ଞା ହଁ, ଫଟୋରେ ଯାହା ଦେଖିଲ ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ଭିଡ଼ିଓକୁ କହୁଥିଲେ ସମସ୍ତେ ଭାଇରାଲ୍ ହେଇଗଲା, ଭାଇରାଲ୍ ହେଇଛି, ସେ କୀର୍ତ୍ତନ ଗାଉଥିଲା, ଏଟା କରୁଥିଲା, ସେଟା କରୁଥିଲା, ଶେଷରେ ସେଇ ଝିଅଟି ଆଜି ଏଇଭଳି କିଛି ତା'ର ଅବସ୍ଥା ହେଇଯାଇଛି। ଏବେ ଆପଣମାନେ ଖୁସି ଅଛନ୍ତି। ମୁଁ ଭିଡ଼ିଓ କରିବି ନାହିଁ ବୋଲି ମନା କରିଥିଲି ଯେ ମୁଁ ଆଉ ତାଙ୍କ ବିଷୟରେ କଣ୍ଟେଣ୍ଟ ବନେଇବିନି, କିନ୍ତୁ ୟୁଟ୍ୟୁବରେ ଏବେ ତାଙ୍କର ସେଇ ଭାଇରାଲ୍ କ୍ରେଜ୍ଟା କମିଗଲା ପରେ ଏବେ ଆଉ କିଛି ମିଥ୍ୟା ଲଗେଇ ଦେଉଛନ୍ତି। ତାପରେ ଯାହା ହଉ, ସେଥିରୁ କିଛି ଭ୍ୟୁଜ୍ ଆସିଯିବ, ତ ସେଇଭଳି କିଛି କର୍ମ କରୁଛନ୍ତି। ଆରେ ଭାଇ, ସିଏ ଏବେ ବି ବଞ୍ଚିଛି, ଏବେ ବି ଘରେ ଅଛି। କାରଣ ଯେହେତୁ ମାର୍କେଟରେ ତା'ର ଇଜ୍ଜତ ମହତ ଉପରେ କଥା ଆସିଯାଇଛି, ତା ଘର ଲୋକମାନଙ୍କ ଉପରେ ଆସିଯାଇଛି, ତ ସିଏ କ'ଣ ପଦାରେ ବୁଲିଥାନ୍ତା ନା କିତ୍ କିତ୍ ଖେଳିଥାନ୍ତା? ତ ସେଇଥିପାଇଁ ସେ ଚୁପଚାପ ଅଛି। ଆଉ ସମସ୍ତେ ତାଙ୍କୁ ମିଡ଼ିଆ ବାଲା କି ହଉ, ଯିଏ ବି ହଉ, ତାକୁ ଯଦି ନ ପାଉଛନ୍ତି ସୋସିଆଲ ମିଡ଼ିଆରେ କିମ୍ବା ତା ଘର ସାମ୍ନାରେ, ସେମାନେ କହୁଛନ୍ତି ଯେ ସିଏ ଆଉ ନାହିଁ, ସରିଯାଇଛି, ଏ ଦୁନିଆରେ ଆଉ ସେ ନାହିଁ।
ଶଳା ଏଡ଼େ ଅନ୍ୟାୟକାରୀ ପଡ଼ାଥି ଅଛନ୍ ଯେ, ଓହୋ।
ତ ଏଇସବୁ କଥା କହିକି ମିଛ ଫଟୋ ଥମ୍ବନେଲ୍ ଲଗେଇକି ଭିଡ଼ିଓଟାକୁ ଭାଇରାଲ୍ କରିଛ। ଆଉ ଯାହା ତ ଭିଡ଼ିଓ ଦେଖିଲ ଦେଖିଲ, ଓଡ଼ିଶା ସାରାକୁ ଦେଖେଇଲ, ଯାହା କରିଛ କରିଛ, ସେଗା ସବୁ ଲୋକମାନେ ଦେଖି ସାରିଲେନି। କିନ୍ତୁ ଏବେ ଧରାଯାଉ ଜଣେ ଲୋକ ବଞ୍ଚିଛି, ଏବେ ବି ଜୀବିତ ଅଛି, ସିଏ ତୁମମାନଙ୍କର ଭିଡ଼ିଓ ବି ଦେଖିପାରୁଥିବ, ସେଇଟା ବି ଗ୍ୟାରେଣ୍ଟି ନାହିଁ। ତଥାପି ତା ନୁହେଁ ଯେ ଭ୍ୟୁଜ୍ ପାଇଁ ଜଣଙ୍କୁ ମାରିଦେଉଛ। ବଢ଼ିଆ ବଢ଼ିଆ ବଢ଼ିଆ। ମୁଁ ତ ମାନେ ଚାହିଁଥିଲେ ଏଭଳିଆ ଭିଡ଼ିଓ ଆଗରୁ କରିପାରିଥାନ୍ତେ। ମୁଁ ଜାଣିନି ମିଛ ସତ କହିବା ପାଇଁ, କିନ୍ତୁ ସେମିତି କିଛି ମୁଁ କରିନି। କିନ୍ତୁ ଆପଣମାନେ ଆଗୁଆ କରିଦେଲ, ଭଲ ହେଇଛି। ଆପଣମାନଙ୍କୁ ଦେଖି ମୁଁ କଲି। ଆଉ ଯେଉଁମାନେ ବି ଏଇ କଥାଟିକୁ ସତ ଭାବୁଛନ୍ତି, ସତ ଘଟଣା ବୋଲି ମାନୁଛନ୍ତି, ଏକଦମ ମିଛ ସେଇଟା। ଏବେ ବି ସେ ଜୀବିତ ଅଛନ୍ତି ଆଉ ଭଲ ଅଛନ୍ତି, କିନ୍ତୁ ତାଙ୍କ ମାନସିକ ଚିନ୍ତାଧାରା ଏବେ ବହୁତ ଘାରି ଯାଇଛି ତାଙ୍କ ମୁଣ୍ଡରେ। ତ ସେଇଥିପାଇଁ ସିଏ ଚୁପଚାପ ଅଛନ୍ତି, କୁଆଡ଼େ ବି ଯିବା ଆସିବା କରୁନାହାନ୍ତି ଯେତେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି। ଆଉ ନ୍ୟାୟ ମିଳିବ ବି କେମିତି? ତାଙ୍କର ତ ସବୁ ଯାହା ଇଜ୍ଜତ ମହତ ତାଙ୍କ ଥିଲା, ଯେଉଁ କ୍ରେଜ୍ଟା, ଯେଉଁ ହାଇ ଲେବୁଲ୍ର ସିଏ ଥିଲେ, ସେ ଲେବୁଲ୍ର ଆଉ ସିଏ ନାହାନ୍ତି। ତ ଲୋକମାନେ ବି ଏବେ ଦେଖାହେଲେ ଛି ଛେକର କରିବେ ତାକୁ, ଉଲ୍ଟା ପାଲ୍ଟା ଇଆଡ଼ୁ ସିଆଡ଼ୁ କଥା କହିବେ। ତ ସେଇଥିପାଇଁ ସିଏ ଘରେ ଅଛନ୍ତି। ତା ବୋଲି ନୁହେଁ ଯେ ଜଣେ ଘର ଅଛି, ଚୁପଚାପ ଅଛି ବୋଲି ତାଙ୍କୁ କହିବ ଯେ ସିଏ ଏ ଦୁନିଆରେ ନାହିଁ। ବହୁତ ବଢ଼ିଆ କଥା। ତ ବେଶୀ କିଛି ନ କହି ଭିଡ଼ିଓରେ ଏଇଠି ଏତିକି ଏଣ୍ଡ କରୁଛି। ଆଉ ମୁଁ କହୁଛି, ସିଏ ଏବେ ବି ଅଛନ୍ତି। ତାଙ୍କ ନାଁରେ ମିଛ ପ୍ରଚାର କରନ୍ତୁ ନାହିଁ। ଆଉ ଖାଲି ଖାଲି ଲୋକ ସେ ଯେତେ ଜାଣିବେ, ସେ ଗୋଟେ ବାପର ଝିଅ, ମାଆର ଝିଅ, ତ ତା ବାପା ମା' ଜାଣିବେ ଯେତେବେଳେ ଏଇଭଳିଆ କଥା ଉଠୁଛି ତ କେତେ ଖରାପ ଲାଗିବ। ଏମିତିରେ ବି ତ ଆମେ ବି ବହୁତ ଭିଡ଼ିଓ କରିସାରିଲୁଣି ତାଙ୍କ ନାଁରେ ଏଇଟା ସେଇଟା କରି। ତ ବନ୍ଦ କରନ୍ତୁ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।